ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା ଆମ ଏରିଆ ମାନଙ୍କରେ ଦେଖନ୍ତୁ କୋଇଲା ଖଣି ଅଛି। ମୋର କହିବା କଥା, ଓଡ଼ିଶାର ଖଣି ଖଦାନ ଓଡ଼ିଶା କାମରେ ଆସେ। ଆଜି ଆମର ଲୋକେ ହୀରାକୁଦରୁ ବିସ୍ଥାପିତ ହେଇଛନ୍ତି, କଳକାରଖାନାରେ ବିସ୍ଥାପିତ ହେଇଛନ୍ତି। ଆଜି କୋଲ୍ ଇଣ୍ଡିଆ ଯେଉଁ ନିଷ୍ପତ୍ତି ନେଇଛି ଯେ ସବୁ ଆଇପିପିକୁ ବାହାର ଓଡ଼ିଶା ରାଜ୍ୟର ବାହାରକୁ କୋଇଲା ଯୋଗାଇଲା ପରେ ଓଡ଼ିଶାକୁ କୋଇଲା ଯୋଗାଇବ ସିପିପି ଅଞ୍ଚଳ, ଏବଂ ଏହାଦ୍ୱାରା ରେଲୱେ ରେକ୍ର ମଧ୍ୟ ରେକ୍ ଆସୁନାହିଁ। ଆମର ସ୍ଥାନୀୟ ଲୋକମାନେ ସବୁ କଳକାରଖାନା ବନ୍ଦ ହେବାର ଆଶଙ୍କା କରି ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏ ହେଉଛି ଆମର ମୁଖ୍ୟ ଦାବି ଯେ କେନ୍ଦ୍ର ସରକାର ତୁରନ୍ତ ଓଡ଼ିଶାର କୋଇଲା ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସପ୍ଲାଏ କରୁ। 2 ନମ୍ବର ଦାବି ହେଲା ଯେ ଆମର 2% ପ୍ରଫିଟକୁ 20% କରାଯାଉ, ଆମ ଅଞ୍ଚଳରେ ଖର୍ଚ୍ଚ କରାଯାଉ ଏବଂ ବିସ୍ଥାପିତ ଅଞ୍ଚଳରେ ନିଯୁକ୍ତି ଦିଆଯାଉ। ସେ ମଧ୍ୟ କରୁନାହାନ୍ତି। ଏବଂ ଆମର ଯେ ଅଛନ୍ତି ଆମର ସବ୍ କମିଟି ସିଏସ୍ଆର୍ ଜଣେ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର, ସେ ମନମୁଖୀ ଚଲାଉଛନ୍ତି ଏବଂ କୌଣସି ପ୍ରୋଜେକ୍ଟ ଆମେ ଦେଲେ ସେ ପ୍ରୋଜେକ୍ଟ ହେଇପାରୁନାହିଁ। ତେଣୁ ଯେଉଁମାନେ ଜମି ହରା, ଯେଉଁମାନଙ୍କର ସବୁ ହରେଇଲେ, ସେମାନେ ଆଜି ହାହାକାର ଅଛନ୍ତି। ତେଣୁ ଆମର ଏଇଟା ହେଉଛି ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ। ଆମେ କୋଲ୍ ମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦେବୁ। 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦେବୁ ଏବଂ କୋଲ୍ ଇଣ୍ଡିଆକୁ ଆମେ ଚେତେଇ ଦେବାକୁ ଚାହୁଁ, ଯଦି ଆମର ଦାବି ପୂରଣ ନହେଲା, ଆସନ୍ତା ଜାନୁଆରୀ ମାସରୁ ରିଲେ ଅନଶନ ଆରମ୍ଭ ହେବ। ଦରକାର ପଡ଼ିଲେ ସମସ୍ତ ମାଇନ୍ସରେ ଶାନ୍ତିପୂର୍ଣ୍ଣ ଉପାୟରେ ବିକ୍ଷୋଭ ଆମେ ପ୍ରଦର୍ଶନ କରିବୁ।
ନବାବୁ, ପ୍ରଥମ ଥର ଲାଗି ଆପଣ ଝାରସୁଗୁଡ଼ା ଡେଇଁ, ଜିଲ୍ଲା ଡେଇଁ ଆଜି ରାଜଧାନୀରେ
ଆଜ୍ଞା, ଯଦି ଝାରସୁଗୁଡ଼ା ନ ଡେଇଁ ଭୁବନେଶ୍ୱର ଆମେ କରିବୁନି, ଆମେ ଯଦି ଓଡ଼ିଶା ଲୋକଙ୍କୁ ଏ ବିଷୟରେ ସଚେତନ ନ କରେଇବୁ, ତାହେଲେ ଆମର କିଛି ଲାଭ ହେବନି। ତେଣୁ ଓଡ଼ିଶାବାସୀ ପାଇଁ, ଆମର ବିସ୍ଥାପିତ ପାଇଁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ପାଇଁ, ଏ ଅଞ୍ଚଳର ଲୋକଙ୍କ ପାଇଁ ଆଜି ଏ ଗଣବିକ୍ଷୋଭ। ଏ ଗଣବିକ୍ଷୋଭରେ ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ବିଧାୟକ ଯୋଗଦାନ କରିଛନ୍ତି, ପ୍ରଫୁଲ୍ଲ ବାବୁ ଯୋଗଦାନ କରିଛନ୍ତି। ଆମେ କମ୍ୟୁନିଷ୍ଟ ପାର୍ଟିର ଅଲି ପଟ୍ଟନାୟକକୁ ମଧ୍ୟ ଅନୁରୋଧ କରିଛୁ। ତେଣୁ ଆଜି ଏ ବିକ୍ଷୋଭ ପରେ ଆମେ ଗୋଟେ ଟାଇମ୍ ଲାଇନ୍, ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଦେବୁ।
କୁହାଯାଉଛି ଷ୍ଟ୍ରେନ୍ଥ ଶୋ କରିବା ପାଇଁ ନବ ଦାସ ଆଜି ଏପରି ଗୋଟେ ସମାବେଶ କରିଛନ୍ତି।
ମୁଁ ଇଲେକ୍ସନରେ ଜିତିକି ଅଲରେଡି ସାରା ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ଜିତିକି ମୋର ଷ୍ଟ୍ରେନ୍ଥ ଶୋ କରି ଆଗରୁ ସାରିଛି। ଏହା ଲୋକମାନଙ୍କ ଦାବିକୁ ସରକାର ପାଖରେ ପହଞ୍ଚିବା ପାଇଁ ମୋର ଉଦ୍ୟମ।
କିନ୍ତୁ ଆ ଭିତରେ ଅଲଗା ଗୋଟେ ଚର୍ଚ୍ଚା ହଉଛି ଯେ ନବ ଦାସ ବିଜେଡି କି ଯିବା ପାଇଁ, ରାସ୍ତା ସଫା କରିବା ପାଇଁ ଗୋଟେ ଶୋ
ଆଜ୍ଞା, ଶୁଣନ୍ତୁ।
ଦେଖାଯିବ।
ସେ କଥା ଏ ପ୍ରସଙ୍ଗରେ ମୁଁ ଆଲୋଚନା କରିବା ପାଇଁ ଚାହୁଁନାହିଁ। ମୁଁ ଏବେ ବିଜେଡିରେ ଜଏନ୍ କରୁନାହିଁ। ଏବେ କେବଳ ବିସ୍ଥାପିତ ମାନଙ୍କ ପାଇଁ ଲଢ଼େଇ ଉଦ୍ୟମ।
କେବେ ଜଏନ୍ କରିବେ ତାହେଲେ?
ଯେତେବେଳେ ଜଏନ୍ କରିବାର ଯଦି ନାହିଁ, ଯଦି ଥିବ ଆପଣମାନେ ଜାଣିବେ।
ତାମାନେ ହଠାତ୍ ଆପଣ ତ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠେଇ ପାରିଥାନ୍ତେ, କେତେବେଳେ ବିଧାନସଭା ପ୍ରସଙ୍ଗ ଉଠେଇ
ବିଧାନସଭାରେ ଆମେ ବିସ୍ଥାପିତ ଅଞ୍ଚଳ ଲୋକେ ଫାଷ୍ଟ ଏମସିଏଲ ଘେରାଉ କରିଥିଲୁ। ତାପରେ ଆମେ ପ୍ଲାନ୍ କରିଥିଲୁ। ଆମେ ଜାଣିନଥିଲୁ ଯେ ହଠାତ୍ ସରକାର ବିଧାନସଭାକୁ ବନ୍ଦ କରିଦେବେ। କିନ୍ତୁ ଆମର ବିକ୍ଷୋଭର ପ୍ରପୋଜାଲ ଆଗରୁ ହେଇସାରିଥିଲା। ତେଣୁ ଆଜି ଆସି ଏ ଗଣ ବିକ୍ଷୋଭ ଆୟୋଜନ
ନବ ଦାସଙ୍କ ରିପୋର୍ଟ କାର୍ଡ ଠିକ କରିବା ପାଇଁ ସମାବେଶ ହେଇନି ତ?
ନା, ଏଇଟା ଲୋକମାନଙ୍କ ଏଇଟା ଯଦି ମୋର ଏକା ଥାନ୍ତା, ତାହେଲେ ଯୋଗେଶ ସିଂହ କେମିତି ଆସିଛନ୍ତି, ପ୍ରଫୁଲ୍ଲ ମାଝୀ କେମିତି ଆସିଛନ୍ତି?
ପାଖରେ ଭଲ
ଆଜ୍ଞା, ରାଜ୍ୟ ସରକାରଙ୍କର କିଛି ତ୍ରୁଟି ରହିଛି ଯୋଉ ବିସ୍ଥାପନ ଥଇଥାନ ନୀତିକୁ ନେଇ, କଣ କହିବେ?
ଆଜ୍ଞା ଶୁଣନ୍ତୁ, ଯଦି ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କରିବେ ଆଉ ଯଦି ଓଡ଼ିଶାର କୋଇଲା ଓଡ଼ିଶାରେ ଖର୍ଚ୍ଚ ନ ହେବ, ତାହେଲେ ରାଜ୍ୟ ସରକାର ଯାହା ଚାହୁଁଛନ୍ତି ତାହା ହେଇପାରିବ? ତେଣୁ ଏଥିରେ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଏ ହେଉଛି ଆମର